ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି ଭିଡ଼ିଓ ସୁଟ୍ କରିସାରିବା ପରେ ସେଥିରେ ଭଏସ୍ ଆଡ଼୍ କରିପାରିବେ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଆପଣମାନେ ଯେଉଁ ଆପ୍ଲିକେସନରେ ଭିଡ଼ିଓ ଏଡ଼ିଟ୍ କରିଥାନ୍ତି, ସେଇ ଆପ୍ଲିକେସନ୍ ଓପନ୍ କରିବେ। ତ ମୁଁ କାଇନ୍ ମାଷ୍ଟର ଓପନ୍ କରିଛି। ତାପରେ ଏଠି ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଆପଣମାନେ ଯେଉଁ ରେସିଓରେ ଭିଡ଼ିଓ ବନାଇବା ପାଇଁ ଚାହୁଁଥିବେ, ସେଇ ରେସିଓ ଉପରେ ସିଲେକ୍ଟ କରିବେ। ତ ମୁଁ 16:9 ରେସିଓ ସିଲେକ୍ଟ କରୁଛି। ତାପରେ ଆପଣମାନେ ଯେଉଁ ଭିଡ଼ିଓରେ ସାଉଣ୍ଡ ଏଡ଼୍ କରିବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓ ଏଇଠି ସିଲେକ୍ଟ କରିବେ। ତ ମୁଁ ଗୋଟିଏ ଭିଡ଼ିଓ ସିଲେକ୍ଟ କରୁଛି। ତାପରେ ଭିଡ଼ିଓ ସିଲେକ୍ଟ କରିସାରିବା ପରେ ଉପରେ ଯେଉଁ ରାଇଟ୍ ସାଇଡ଼୍ର ଉପରେ ଠିକ୍ ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ। ତାପରେ ଭିଡ଼ିଓକୁ ଏମିତି ରାଇଟ୍କୁ ନେଇ ଆସିବେ। ତାପରେ ଆପଣମାନେ ଯଦି ଏଇ ଭିଡ଼ିଓରେ ଯେଉଁ ସାଉଣ୍ଡ ରହିଛି, ସେଇ ସାଉଣ୍ଡକୁ ରିମୁଭ୍ କରିବା ପାଇଁ ଚାହୁଁଥିବେ, ରିମୁଭ୍ ମଧ୍ୟ କରିପାରିବେ। କେମିତି ରିମୁଭ୍ କରିବେ ଦେଖନ୍ତୁ। ଏଇ ଭିଡ଼ିଓରେ ଥରେ କ୍ଲିକ୍ କରିବେ। ତାପରେ ଏଇଠି ଯେଉଁ ସାଉଣ୍ଡ ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଭଲ୍ୟୁମ୍ ରହିଛି 100%, ତ ତାକୁ ଜିରୋକୁ ନେଇ ଆସିବେ। ତାପରେ ଏଇଠି ରାଇଟ୍ ସାଇଡ଼୍ର ଉପରେ ଯେଉଁ ଠିକ୍ ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିଦେବେ। ତ ଏବେ ସେଇ ଭିଡ଼ିଓରେ ଯାହା ବି ସାଉଣ୍ଡ ଥିଲା, ସେସବୁ ସାଉଣ୍ଡ ରିମୁଭ୍ ହେଇଯାଇଛି। ତ ଆପଣମାନେ ଏବେ ଏଥିରେ ନ୍ୟୁ ସାଉଣ୍ଡ ଏଡ଼୍ କରିପାରିବେ। ଦେଖନ୍ତୁ କେମିତି ଏଡ଼୍ କରିବେ। ଏଇଠି ଯେଉଁ REC ରହିଛି, ଏଥିରେ କ୍ଲିକ୍ କରିବେ ଏଇ ମାଇକ୍ ଚିହ୍ନରେ। ତାପରେ ଏଇଠି ଷ୍ଟାର୍ଟରେ କ୍ଲିକ୍ କରିବେ। ତ ଏବେ ଆପଣମାନେ ଯାହା ବି କହିବେ, ସେସବୁ ରେକର୍ଡ଼ ହେଇଯିବ। ତ ଏମିତି ଭାବରେ ଆପଣମାନେ ଭିଡ଼ିଓ ସୁଟ୍ କରିସାରିବା ପରେ ଭିଡ଼ିଓରେ ସାଉଣ୍ଡ ଏଡ଼୍ କରିପାରିବେ। ତ ଯେତେବେଳେ ଆପଣମାନଙ୍କର ରେକର୍ଡ଼ିଂ ସରିଯିବ, ଆପଣମାନେ ଏଇଠି ଷ୍ଟପ୍ରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଇଠି ଆସିଯାଉଛି ତଳେ ଅଡ଼ିଓ। ତାପରେ ଆପଣମାନେ ଏଇଠି ଉପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଏଇଠି ଆପଣମାନେ ଥରେ ଭିଡ଼ିଓକୁ ଚଲେଇକି ଶୁଣିନେବେ, ଆପଣମାନଙ୍କର ଭିଡ଼ିଓ ସହିତ ଅଡ଼ିଓ ଠିକ୍ସେ ମ୍ୟାଚ୍ ହେଇଛି କି ନାହିଁ। ତ ଏଇଠି ଯେଉଁ ପ୍ଲେ ବଟନ୍ ରହିଛି, ଏଥିରେ କ୍ଲିକ୍ କରିବେ। ତ ଏବେ ଆପଣମାନେ ଥରେ ଶୁଣିନେବେ, ଭିଡ଼ିଓ ସହିତ ଅଡ଼ିଓ ଠିକ୍ସେ ମ୍ୟାଚ୍ ହେଇଛି କି ନାହିଁ। ଯଦି ମ୍ୟାଚ୍ ହେଇନାହିଁ, ତାହେଲେ କ'ଣ କରିବେ ଦେଖନ୍ତୁ। ଏଇ ଅଡ଼ିଓକୁ ଆପଣମାନେ ଡିଲିଟ୍ କରିଦେବେ। କେମିତି ଡିଲିଟ୍ କରିବେ ଦେଖନ୍ତୁ। ଏଇ ଅଡ଼ିଓରେ ଥରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଡିଲିଟ୍ ଅପସନ୍ ରହିଛି, ଏଥିରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଡିଲିଟ୍ ହେଇଗଲା। ତ ପୁଣି ଆପଣମାନେ ପୁଣି ସେଇ ମାଇକ୍ ଚିହ୍ନରେ କ୍ଲିକ୍ କରିବେ। ତାପରେ ଷ୍ଟାର୍ଟରେ କ୍ଲିକ୍ କରିବେ। ତ ପୁଣି ଆପଣମାନେ ସେମିତି ସାଉଣ୍ଡ ଏଡ଼୍ କରିପାରିବେ। ତ ଯେତେବେଳେ ଆପଣମାନଙ୍କର ସାଉଣ୍ଡ ଏଡ଼୍ ହେଇଯିବ, ଆପଣମାନେ ଏଠି ଷ୍ଟପ୍ରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଇଠି ତଳେ ଆସିଯାଉଛି। ତାପରେ ଉପରେ ଠିକ୍ କରିଦେବେ।
ତ ଏବେ ଆପଣମାନେ ଯେଉଁ ଅଡ଼ିଓ ଏଡ଼୍ କଲେ, ତ ଏଇ ଅଡ଼ିଓର ସାଉଣ୍ଡ ଆପଣମାନେ ବଢ଼େଇ ପାରିବେ। କେମିତି ବଢ଼େଇବେ ଦେଖନ୍ତୁ। ଏଇ ଅଡ଼ିଓରେ ଥରେ କ୍ଲିକ୍ କରିବେ। ତାପରେ ଏଇଠି ଏଇ ସାଉଣ୍ଡ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଭଲ୍ୟୁମ୍ ରହିଛି 100%, ଏହାକୁ 200% କରିଦେବେ। ତ ଏମିତି ଟାଣିକି 200% କରିଦେବେ। ତାପରେ ଏଇ ଉପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଏବେ ଏଇ ଅଡ଼ିଓରେ ଯାହା ବି ସାଉଣ୍ଡ ଥିଲା, ତା'ର ସାଉଣ୍ଡ ଡବଲ୍ ହେଇଗଲା। ତ ଏମିତି ଭାବରେ ଆପଣମାନେ ଅଡ଼ିଓର ସାଉଣ୍ଡ ମଧ୍ୟ ବଢ଼େଇ ପାରିବେ।
ତ ଆପଣମାନେ ଏମିତି ଭିଡ଼ିଓକୁ ଚଲେଇକି ଶୁଣିବେ। ଯେତେବେଳେ ଆପଣମାନଙ୍କର ଭିଡ଼ିଓ ସହିତ ଅଡ଼ିଓ ଠିକ୍ସେ ମ୍ୟାଚ୍ ହେଇଯିବ, ଆପଣମାନେ କ'ଣ କରିବେ ନା, ଏଇଠି ରାଇଟ୍ ସାଇଡ଼୍ ଉପରେ ଦେଖନ୍ତୁ ତୀର ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ଏକ୍ସପୋର୍ଟରେ କ୍ଲିକ୍ କରିଦେବେ। ତ ଆପଣମାନଙ୍କର ଭିଡ଼ିଓ ଏକ୍ସପୋର୍ଟ ହେଇଗଲା ପରେ ଆପଣମାନେ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ।
ତ ଏମିତି ଭାବରେ ଆପଣମାନେ ଭିଡ଼ିଓ ସୁଟ୍ କରିସାରିବା ପରେ ଭିଡ଼ିଓରେ ସାଉଣ୍ଡ ଏଡ଼୍ କରିପାରିବେ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।